ରୁଚି ମସଲା ପ୍ରୋଜେକ୍ଟର ମିଟ୍ ଦି ପ୍ରେସ୍ 222 ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ରୁଚି କମ୍ପାନୀର ଅନ୍ୟତମ ଶାଖା ପ୍ରୋଜିଟ୍ ଚଳିତ ବର୍ଷ ତାର ଭିତ୍ତିଭୂମିକୁ ବିସ୍ତୀର୍ଣ୍ଣ କରିବା ସହିତ ଖାଉଟିଙ୍କୁ ସୁବିଧାରେ ବିଭିନ୍ନ ଜିନିଷ ଅନଲାଇନ୍ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି। ପ୍ରୋଜିଟ୍ ପ୍ରତିଷ୍ଠାତା ତଥା ଓଡ଼ିଶାର ସଫଳ ମହିଳା ଉଦ୍ୟୋଗୀ ରଶ୍ମି ସାହୁ ସ୍ୱାଗତ ସୂଚନା ଦେବା ସହିତ ଓଡ଼ିଶାରେ ପ୍ରୋଜିଟ୍ ଆରମ୍ଭର ସଫଳ ଯାତ୍ରା ସମ୍ପର୍କରେ ଆଲୋକପାତ ମଧ୍ୟ କରିଥିଲେ।
ମିଟ୍ ଦ ପ୍ରେସ୍ ସେଇ ଇନିସିଏଟିଭ୍ ଆମେ ଏଇଥିପାଇଁ ନେଇଛେ। ଆମ ଗ୍ରୁପ୍ ଆମର କିଛି ପ୍ରଡ଼କ୍ଟ ଲଞ୍ଚ ଆଉ ଆମର ଇ କମର୍ସ ପ୍ଲାଟଫର୍ମ ଲଞ୍ଚ ଯେଉଁ ଆମେ ଏଠି କରିବାକୁ ଆସିଛେ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ସେଇ ଇନିସିଏଟିଭ୍ଟା ନେଇଛେ।
ରୁଚି ଆଜି ଯାକେ ଯାହା ବି କରିଛି, ଲୋକମାନେ ତାକୁ ପ୍ରଶଂସା କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି। ଭଲ ଚାଲିଛି ଆଜି ପର୍ଯ୍ୟନ୍ତ। ଦୀର୍ଘ 46 ବର୍ଷ ଧରି ଲୋକଙ୍କ ପାଖରେ ରୁଚି ଭଲ କରି ଆସୁଛି। ଏଇଟା ବି ମୋର ବିଶ୍ୱାସ, ଆଶା, ନିଶ୍ଚୟ ଭଲ ପ୍ରଡ଼କ୍ଟ ଆସିବ ଆଉ ଲୋକ ତାକୁ ଚାହିଁବେ।